ଧାନ ଅମଳ ସମୟ। ଆଉ ଏଇ ଧାନ ଅମଳ ସମୟରେ, ଧାନ ଅମଳ କରିବା ସମୟରେ ଧାନ ହାତରେ ବାଡ଼ାନ୍ତୁ, ଭାଡ଼ି କରିକି ବାଡ଼ାନ୍ତୁ ବା ତଳେ ବାଡ଼ାନ୍ତୁ ବା ମେସିନରେ ବାଡ଼ାନ୍ତୁ, ଯେକୌଣସିଥିରେ ଆପଣ ଧାନ ବାଡ଼ାନ୍ତୁ, ବାଡ଼େଇଲା ସମୟରେ ଧାନ ଛିଟିକିକି ଆଖିରେ ପଡ଼ିବାର ସମ୍ଭାବନା ଥାଏ ଆଉ ଧୂଳିକଣା ମଧ୍ୟ ଆଖିରେ ପଡ଼ିବାର ସମ୍ଭାବନା ଥାଏ। ସେଥିପ୍ରତି କ'ଣ କରିବେ ଦର୍ଶକ ବନ୍ଧୁ? କ'ଣ କରିବେ ନା, ଧାନ ବାଡ଼େଇଲା ସମୟରେ, ଅମଳ ବା ଅମଳ କରିବା ସମୟରେ କ'ଣ କରିବେ? ଆଖିରେ ଚଷମା ଲଗାଇବା ଦରକାର। ଚଷମା ଲଗାଇବା ଦ୍ୱାରା ଯେଉଁ ଧାନ ପିଟିଲା ବେଳେ ବା ମେସିନ୍ରେ ପିଟନ୍ତୁ ବା ଭାଡ଼ିରେ ପିଟନ୍ତୁ, ପିଟିବା ଦ୍ୱାରା ଆଖି ଧାନ ଛିଟିକିକି ଆଖିରେ ପଡ଼ିବାର ସମ୍ଭାବନା ଅଧିକ ଥାଏ। ସେଥିପାଇଁ ଆଖିରେ ଚଷମା ଲଗାଇବାଟା, ଧାନ ପିଟିଲା ବେଳେ ଆଖିରେ ଚଷମା ଲଗାଇବା ଠିକ୍। ଆଉ ତା ସହିତ ଆଉ ଯେଉଁ ଧୂଳିକଣା ଗୁଡ଼ିକ, ଯେଉଁ ଧୂଳି ଗୁଡ଼ିକ ଉଡ଼ିକି ଆଖିରେ ପଡ଼ିବାର ସମ୍ଭାବନା ଥାଏ, ଆଉ ସେଥିପାଇଁ ଚଷମା ମଧ୍ୟ ଲଗାଇବା ଠିକ୍। ଆଉ ଆଖି ହେଉଛି ମୂଲ୍ୟବାନ ସମ୍ପଦ। ଆଖିକି ସୁରକ୍ଷା ପ୍ରଥମେ ଦିଅନ୍ତୁ, ନିଜେ ସୁରକ୍ଷିତ ହୁଅନ୍ତୁ, ପଛରେ କାମ କରନ୍ତୁ। ଏଇଟା ହିଁ ମୋର ମତାମତ, ବ୍ୟକ୍ତିଗତ ମତାମତ। ପ୍ରଥମେ ନିଜେ ସୁରକ୍ଷିତ ରହିବା, ତା ପଛରେ ଆମେ କାମ କରିବା। First safety, next work. କ'ଣ ଦର୍ଶକ ବନ୍ଧୁ, ମୋ ମତାମତ ଯେ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଆପଣ ମୋତେ ମୋ କମେଣ୍ଟ ବକ୍ସରେ ଜଣାଇବେ। ମୋର ଉଦ୍ଦେଶ୍ୟ ହେଉଛି ଫାଷ୍ଟ ସେଫ୍ଟି, ନେକ୍ସଟ ୱାର୍କ। ଆଉ ତା ସହିତ ଯେଉଁ ହାତରେ ଯେଉଁ ଧାନ ବାଡ଼େଇକି, ଧାନ ବାଡ଼େଇବା ଦ୍ୱାରା କଳେଇକି ବା କିଏ କଳେଇ କୁହାଯାଏ, କିଏ କେଉଁ କେଉଁ ଜାଗାରେ ମଧ୍ୟ କଚଡ଼ା କୁହନ୍ତି। ଆଉ ହାତରେ ବାରମ୍ବାର ଧରିବା ଦ୍ୱାରା, ବିଭିନ୍ନ ବିଡ଼ାକୁ ଧରିକି ବାଡ଼େଇବା ଦ୍ୱାରା ବା ଅମଳ କରିବା ସମୟରେ ହାତ ଘୁରି ଯାଇଥାଏ। ଘୁରିବା ଦ୍ୱାରା ଚର୍ମ ଗୁଡ଼ିକ ଘୁରି ଯାଇ ଆଉ ସେଠି ଫୁଟି ଯିବାର ସମ୍ଭାବନା ଥାଏ ଆଉ ରକ୍ତ ବାହାରିବାର ସମ୍ଭାବନା ଥାଏ। ସେଥିପାଇଁ ହାତରେ ଗ୍ଲୋଭ୍ସ ଲଗାଇବା ନିହାତି ଆବଶ୍ୟକ। ଆଉ ଗ୍ଲୋଭ୍ସ ଲଗାଇବା ଦ୍ୱାରା ହାତ ମଧ୍ୟ ସୁରକ୍ଷିତ ରହିଥାଏ ଆଉ ହାତରେ କୌଣସି ଅସୁବିଧା ହେବାର ସମ୍ଭାବନା ନଥାଏ। ଆଉ ତା ସହିତ ଆଖିରେ ନିହାତି ନିଶ୍ଚିତ ଭାବରେ ଆଖିରେ ଚଷମା ଲଗାଇବା ଦରକାର ବା ଗ୍ଲାସ୍ ଲଗାଇବା ଦରକାର। ଆଖିରେ ଧୂଳିକଣା ସହିତ ଆଉ ଧାନ ଛିଟିକି ପଡ଼ିବାର ସମ୍ଭାବନା ନଥାଏ ଆଉ ସୁରକ୍ଷିତ ଥାଏ। ହାତରେ ଗ୍ଲୋଭ୍ସ ଲଗାଇବା ଦ୍ୱାରା ହାତ ଫୁଟିବାର ସମ୍ଭାବନା ନଥାଏ, ରକ୍ତ ବାହାରିବାର ବା ଛିଡ଼ି ଛାଡ଼ି ଯିବାର ସମ୍ଭାବନା ନଥାଏ। ଆଉ ତା ସହିତ ମୁଣ୍ଡରେ ଯେକୌଣସି ଗୋଟେ ପଗଡ଼ି ହେଉ, ଗାମୁଛା ହେଉ ବା ଯେକୌଣସି କପଡ଼ା ବାନ୍ଧିଦେବା ଦରକାର। ବାନ୍ଧିବା ଦ୍ୱାରା ଯେଉଁ ଧୂଳିକଣା ଗୁଡ଼ିକ ମୁଣ୍ଡ ଉପରେ ନ ପଡ଼ିବା ମାନେ ପଡ଼ିବ ନାହିଁ ଆଉ ମୁଣ୍ଡ ମଧ୍ୟ ଯେଉଁ ଚୂଳ ଗୁଡ଼ିକ ସୁରକ୍ଷିତ ରହିବ। ଆଉ କାନରେ ମଧ୍ୟ ଘୋଡ଼ାଇ ଦେବା ଦରକାର। କାନରେ ଘୋଡ଼ାଇବା ଦ୍ୱାରା କାନରେ ଧୂଳିକଣା ମଧ୍ୟ ପଶିବାର ସମ୍ଭାବନା ନଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଉ ଧାନ ଅମଳ ସମୟରେ ଏଇଭଳି ସତର୍କତା ଅବଲମ୍ବନ କରିବା ଦରକାର। ପ୍ରଥମେ ନିଜେ ସୁରକ୍ଷିତ ରହିବା ଦରକାର, ପରେ କାମ କରିବା ଦରକାର। First safety, next work. ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୋ ମତାମତ ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କର ଇଚ୍ଛା ଥିବ ଗୋଟେ ଗ୍ରାମାଞ୍ଚଳ ୟୁଟ୍ୟୁବରକୁ ଯଦି ଡେଭଲପ୍ କରିବାର ଅଛି ବା ଉନ୍ନତ କରିବାର ଅଛି, ଆପଣଙ୍କର ଉତ୍ସାହିତ କରିବାର ଅଛି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍, ଲାଇକ୍ କଲେ ମୋତେ ଟିକେ ଭଲ ଲାଗିବ, ମୋତେ ଟିକେ ଉତ୍ସାହିତ ଲାଗିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ମୋ ପ୍ରତି ଯଦି ଆନ୍ତରିକତା ଥିବ, ନିଶ୍ଚିତ ଆପଣ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ମୋ ମତାମତ ଯଦି ଭଲ ଲାଗିଥିବ। ତେବେ ଧନ୍ୟବାଦ, ଜୟ ଜଗନ୍ନାଥ।